ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ, ମଧ୍ୟମା ଓ ରାଜ୍ୟ ଓପନ ସ୍କୁଲର ପରୀକ୍ଷା ଫଳ। ସେ ନେଇ ଘୋଷଣା କରାଯାଇଛି। ୱେବସାଇଟ୍ ମଧ୍ୟ କୁହାଯାଇଛି, www.bseodisha.ac.inରେ ରେଜଲ୍ଟ ଉପଲବ୍ଧ ହେବ। ଦିନ 12ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଜାଣିପାରିବେ ତାଙ୍କର ପରୀକ୍ଷା ଫଳାଫଳ। ଏବଂ 5,32,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା, ଯାହାକି 10ରୁ 20 ତାରିଖ, ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯାଇଥିଲା। ମୋଟ 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ପରେ 55ଟି କେନ୍ଦ୍ରରେ ହୋଇଥିଲା ଖାତାର ମୂଲ୍ୟାୟନ। ଏବଂ ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ 18 ତାରିଖ, ଆସନ୍ତା 18 ତାରିଖରେ ଉପଲବ୍ଧ ହେବ ମାଟ୍ରିକ ପରୀକ୍ଷା ଫଳ। ଦିନ 10ଟାରେ ପ୍ରକାଶ ପାଇବ ଏବଂ 12ଟା ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହୋଇଯିବ ସମସ୍ତ ଫଳାଫଳ। ତେଣୁ ଛାତ୍ରଛାତ୍ରୀମାନେ ୱେବସାଇଟ୍ ମଧ୍ୟ ଲଗ୍ଇନ୍ କରି ଜାଣିପାରିବେ www.bseodisha.in.ac.in ମାଧ୍ୟମରେ। ଏବଂ ଯେଉଁମାନେ ଉପଲବ୍ଧ ଜାଣିପାରିବେ ନାହିଁ ୱେବସାଇଟ୍ ମାଧ୍ୟମରେ, ସେମାନେ SMS ଦ୍ୱାରା ମଧ୍ୟ ନିଜର ଫଳାଫଳ ଜାଣିପାରିବେ। ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ତାରିଖ ଘୋଷଣା କରାଯାଇଛି 18 ତାରିଖ। ଆସନ୍ତା 18 ତାରିଖରେ ଦିନ 10ଟା ସମୟରେ ଫଳାଫଳ ପ୍ରକାଶ ପାଇବ ଏବଂ ୱେବସାଇଟ୍ରେ ଉପଲବ୍ଧ ହେବ ଦିନ 12ଟା ସୁଦ୍ଧା। ତେଣୁ ଛାତ୍ରଛାତ୍ରୀମାନେ ରେଜଲ୍ଟ ଡେକୁ ହିଁ ଅପେକ୍ଷା କରିଥିଲେ, ତାରିଖ ଘୋଷଣାକୁ ଅପେକ୍ଷା କରିଥିଲେ। ତାରିଖ ମଧ୍ୟ ଘୋଷଣା ଏବେ ସରିଛି। ଯାହା ସୂଚନା ଦିଆଯାଇଛି, ଆସନ୍ତା 18 ତାରିଖ ଦିନ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଅଧିକ ଆଲୋଚନା କରିବା, ଆମ ସହିତ ଅଜୟ ଦାସ ଯୋଡ଼ି ହେଉଛନ୍ତି କଟକରୁ। ଅଜୟ, ଆସନ୍ତା 18 ତାରିଖରେ ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ମାଟ୍ରିକ ପିଲା ପ୍ରାୟ 5,32,000 ପିଲା ପରୀକ୍ଷା ଦେଇଥିଲେ ଏବଂ ଏଥିରେ ମଧ୍ୟମା ପିଲା ବି ଥିଲେ, ଓପନ୍ ସ୍କୁଲ ସାର୍ଟିଫିକେଟ୍ ପିଲା ବି ଥିଲେ, ଯେଉଁମାନଙ୍କର ପରୀକ୍ଷା ଏଥର ବହୁତ ଭଲରେ ମାର୍ଚ୍ଚ 10ରୁ ମାର୍ଚ୍ଚ 20 ଭିତରେ ସରିଥିଲା। ପରବର୍ତ୍ତୀ ଅବସ୍ଥାରେ ଏପ୍ରିଲ 3 ତାରିଖରୁ 12 ଦିନ ଧରି ମୂଲ୍ୟାୟନ ହୋଇଥିଲା 55ଟି ପରୀକ୍ଷା କେନ୍ଦ୍ରରେ ବା ମୂଲ୍ୟାୟନ କେନ୍ଦ୍ରରେ 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଥିଲେ ଏବଂ ତାର ପରୀକ୍ଷା ଫଳ ଆପଣ ଯେମିତି କହିଲେ 18 ତାରିଖ ଦିନ ସକାଳ 10ଟା ବେଳେ ବାହାରିବ। ଆଜି ତ ପ୍ରେସମିଟ୍ ଏବେ ସରିଛି। ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସଭାପତି କୁହନ୍ତୁ, ଉପସଭାପତି କୁହନ୍ତୁ, ସମ୍ପାଦିକା କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ସେ ପିଲାମାନଙ୍କ ପାଇଁ ଗୋଟିଏ ସୂଚନା ଦେଇଛନ୍ତି ଯେ ଏଥର ପରୀକ୍ଷା ଫଳ ଭଲ ହେବ ବୋଲି ସେମାନେ ଆଶାବାଦୀ, କାହିଁକିନା ତନ୍ନ ତନ୍ନ କରି ପରୀକ୍ଷା ଖାତା ଦେଖାଯାଇଛି ଏବଂ ପରୀକ୍ଷା ଫଳ ଯେଭଳି ନିର୍ଭୁଲ ଭାବରେ ବାହାରିବ ତା ପ୍ରତି ମଧ୍ୟ ଯତ୍ନ ଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ବି ସେଟ୍ର ପିଲାମାନେ ପ୍ରାୟ 3000 ପିଲା ରାଜ୍ୟର, ଯେଉଁ ଟିକେ ପ୍ରଶ୍ନପତ୍ରରେ ସେମାନଙ୍କର ଅଦଳ ବଦଳ ହୋଇଯାଇଥିଲା ବା କିଛିଟା ତ୍ରୁଟି ଦେଖାଯାଇଥିଲା, ସେ ପିଲାମାନଙ୍କୁ ଗୋଟେ ସିଷ୍ଟମରେ ସେମାନେ ମାର୍କ ଦେଇଛନ୍ତି, ଯେଉଁଟା ଦ୍ୱାରା ଉପକୃତ ହେବେ ସେ ପୁରା 3000 ପିଲା। ତେଣୁ ବର୍ତ୍ତମାନ ଯଦି ମୁଁ କହିବି ତାହେଲେ ସାରା ରାଜ୍ୟର ଯେଉଁ ପିଲାମାନେ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ କୁହନ୍ତୁ, ସଚିବ କୁହନ୍ତୁ, ଅଧିକାରୀମାନେ ବୋର୍ଡ଼ର ସମସ୍ତେ ଉପସ୍ଥିତ ରହିବେ କଟକର ଏଇ ଅଫିସରେ ଏବଂ ଠିକ୍ 7ଟା ବେଳେ ତାଙ୍କର ଯେଉଁ ଏକ୍ଜାମ୍ ରହିଛି କମିଟି, ସେ ଏକ୍ଜାମ୍ କମିଟିର ବୈଠକ ବସିବ। ସେମାନେ ରେଜଲ୍ଟଟିକୁ ଗୋଟେ ଲାଷ୍ଟ ଚେକଅପ୍ କରିବେ ଏବଂ ସେମାନେ ଆପ୍ରୁଭ୍ କରିସାରିଲା ପରେ 10ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ୍ ବୁକଲେଟଟାକୁ ସେମାନେ ପ୍ରକାଶ କରିବେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ। ଠିକ୍ 2 ଘଣ୍ଟା ପରେ ୱେବସାଇଟ୍ରେ ରେଜଲ୍ଟଟା ହୋଷ୍ଟ ହେବ ଏବଂ ୱେବସାଇଟ୍ରେ ପିଲାମାନେ ସେମାନଙ୍କର ପରୀକ୍ଷା ଫଳ ପାଇପାରିବେ। ବୋର୍ଡ଼ ପକ୍ଷରୁ ଗୋଟିଏ ୱେବସାଇଟ୍ ଜାରି କରାଯାଇଛି, ଯେଉଁଟା www.bseodisha.nic.in, ତେଣୁ ଏଇ ଯେଉଁ .ac.in। ତେଣୁ ଏଇ ଯେଉଁ ୱେବସାଇଟ୍ଟା ରହିଛି, ଏଥିରେ ପ୍ରାୟତଃ ରାଜ୍ୟର ସବୁ ଅଞ୍ଚଳର ପିଲାମାନେ ପରୀକ୍ଷା ଫଳ ପ୍ରକାଶ କଲା ପରେ ପାଇପାରିବେ, ସେମାନଙ୍କର ମାର୍କସିଟ୍ ପାଇପାରିବେ। ଯଦି କେଉଁ ଅଞ୍ଚଳରେ ନେଟ୍ର ସମସ୍ୟା ରହୁଛି, ସେମାନେ ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଏସ୍ଏମ୍ଏସ୍ର ବ୍ୟବସ୍ଥା ରଖାଯାଇଛି ଏବଂ ସେମାନେ SMS କରିକି ସେ ପରୀକ୍ଷା ଫଳ ସେମାନେ ପାଇପାରିବେ। ନିଜ ମୋବାଇଲରେ ସେମାନେ ପ୍ରଥମେ ନିଜର ରୋଲ୍ ନମ୍ବର OR10 ଲେଖିକି ସ୍ପେସ୍ ଦେବେ, ତାପରେ ନିଜର ରୋଲ୍ ନମ୍ବରଟିକୁ ଭଲ କରିକି ଲେଖିଦେବେ, ତାପରେ ସେମାନେ 5676750 ଯେଉଁ ନମ୍ବରକୁ ସେମାନେ SMS କରିଦେଲେ ସେମାନଙ୍କର ରେଜଲ୍ଟଟି ଆସିଯିବ। ମୁଁ ଗାୟତ୍ରୀ ଆଉ ଗୋଟିଏ କଥା କହିବି, ସାଧାରଣତଃ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଅଭିଭାବକ କୁହନ୍ତୁ ଏବଂ ଅନ୍ୟମାନେ କୁହନ୍ତୁ, ସମସ୍ତେ ଟିକେ ପରୀକ୍ଷା ଫଳରେ ଯେଉଁମାନେ ଅସନ୍ତୁଷ୍ଟ ଥାଆନ୍ତି ସେମାନେ ତୁରନ୍ତ ବୋର୍ଡ଼କୁ ଯୋଗାଯୋଗ କରିବାକୁ ଚାହାନ୍ତି। ବୋର୍ଡ଼ ପକ୍ଷରୁ ମଧ୍ୟ ଗୋଟେ ଇମିଡ଼ିଏଟ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଟା ଗୋଟେ ମାସ ଧରି ପିଲାମାନଙ୍କର କମ୍ପ୍ଲେନ୍ ସେମାନେ ନେବେ ଏବଂ ସିଧାସଳଖ ମଧ୍ୟ ପିଲାମାନେ କଥାବାର୍ତ୍ତା ହୋଇପାରିବେ କାଉନସିଲରମାନଙ୍କ ସହିତ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହାର ଯାହା ଲିଖିତ ଅଭିଯୋଗ ଥିବ କିମ୍ବା କୌଣସି ପ୍ରକାର ସେମାନେ ପରିବର୍ତ୍ତନ ଚାହୁଁଥିବେ ସେମାନଙ୍କର, ତାହେଲେ ସେମାନେ ରିଚେକିଂ କୁହନ୍ତୁ, ରିଆଡ଼ିସନ୍ କୁହନ୍ତୁ, ଏ ପ୍ରକ୍ରିୟାରେ ସେମାନେ ସାମିଲ ହୋଇପାରିବେ। ତେଣୁ।
ତେଣୁ ମୋଟାମୋଟି ଆମେ ଗୋଟେ ସ୍ପଷ୍ଟ ଚିତ୍ର କହିପାରିବା, ସିବିଏସ୍ଇ ରେଜଲ୍ଟ ଏବେ ବାହାରିଥିଲା, ଆଇସିଏସ୍ଇ ରେଜଲ୍ଟ ମଧ୍ୟ ଏବେ ବାହାରିଥିଲା।
ନିଶ୍ଚିତ ଭାବରେ ଏବେ ମାଟ୍ରିକ ରେଜଲ୍ଟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା। ତେଣୁ ମାଟ୍ରିକ ରେଜଲ୍ଟର ତାରିଖ ମଧ୍ୟ ଘୋଷଣା ହୋଇଛି। ଆସନ୍ତା 18 ତାରିଖରେ ଫଳାଫଳ ପ୍ରକାଶ ପାଇବ। ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକୁ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେମିତିକି ଆପଣ କହୁଥିଲେ ଅଜୟ, ଯେ କଣ୍ଟ୍ରୋଲ ରୁମ୍ର ନମ୍ବର ମଧ୍ୟ ଦିଆଯାଇଛି। ଯଦି ତୁରନ୍ତ କୌଣସି ପ୍ରକାର କାହାର ଅଭିଯୋଗ ରହୁଛି, ତାହେଲେ ଡାଉଟ୍ ରହୁଛି ଜାଣିବା ପାଇଁ ମଧ୍ୟ ଫୋନ୍ କରି ଯୋଗାଯୋଗ କରି ସେମାନେ ମଧ୍ୟ ଏସବୁ ଦ୍ୱନ୍ଦ୍ୱକୁ ଦୂରେଇ ପାରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ତ ସବୁ ସୁବିଧା ବୋର୍ଡ଼ ପକ୍ଷରୁ କରାଯାଇଛି। ଯେମିତି ମୁଁ କହିଲି, ଆପଣ ୱେବସାଇଟ୍ର ସାହାଯ୍ୟ ନେଇପାରିବେ, ପୁରାପୁରି ମାର୍କସିଟ୍ ଡାଉନଲୋଡ଼୍ କରିପାରିବେ। ଯଦି କିଛି ଅସୁବିଧା ଅଛି ଆପଣଙ୍କର ନେଟ୍ରେ, ତାହେଲେ ଆପଣ SMS କରିକି ଫଳାଫଳ ପାଇପାରିବେ। ଯଦି ଆପଣ ଫଳାଫଳ ନେଇ କିଛି ଅସନ୍ତୁଷ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ କିଛି କଥା ହେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ରୁମ୍କୁ ଆପଣ ଫୋନ୍ କରିପାରିବେ। ବୋର୍ଡ଼ ପକ୍ଷରୁ ମଧ୍ୟ କାଉନସିଲର ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ପରାମର୍ଶ ଦେଇପାରିବେ ଯେ ଆପଣ କ'ଣ କରିପାରିବେ। ତେଣୁ ଗୋଟିଏ ମାସ ପର୍ଯ୍ୟନ୍ତ ରିଚେକିଂ, ରିଆଡ଼ିସନ୍ ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ଆପଣମାନେ ସାମିଲ ହୋଇପାରିବେ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳରେ କିଛି ଅସନ୍ତୋଷ ରହିଛି, ସେମାନେ ସାମିଲ ହୋଇପାରିବେ। ତେଣୁ ବର୍ତ୍ତମାନ ମୁଁ ଖାଲି ଏତିକି କହିପାରିବି ଯେ ପରୀକ୍ଷା ଫଳ ଯଦି କହିବା, କାଲି ମଝିରେ ଗୋଟିଏ ଦିନ ରହିଗଲା ଏବଂ ଏଇ ଗୋଟିଏ ଦିନ ପରେ 18 ତାରିଖ ଦିନ ସକାଳୁ ସକାଳୁ 10ଟା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇଯିବ। ମାନ୍ୟବର ମନ୍ତ୍ରୀ ଏଠିକି ଆସିବେ, ସଚିବ ଆସିବେ, ସେମାନେ ପୁରା ରାଜ୍ୟସ୍ତରୀୟ ପରୀକ୍ଷା ଫଳର ଡାଟାଟା ଦେବେ। ଏଥର 5,32,000 ପିଲା ଯେଉଁ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ଭିତରୁ ପାସ୍ ହାର କ'ଣ ରହିଲା, A1ରେ କେତେ ପିଲା ପାସ୍ କରିଛନ୍ତି, ଏ ଡିଭିଜନରେ କେତେ ପିଲା ପାସ୍ କରିଛନ୍ତି ଏବଂ B1, ବି ଏଇଭଳି ଭାବରେ ଯେଉଁ 6 7ଟି ଗ୍ରେଡ୍ ରହିଛି, ସେଥିରେ କେତେ ପିଲା ପାସ୍ କରିଛନ୍ତି, ହାରାହାରି ଫଳାଫଳ କ'ଣ ରହିଛି, ଝିଅମାନେ କେମିତି କରିଛନ୍ତି, ପୁଅମାନେ କେମିତି କରିଛନ୍ତି, ଜିଲ୍ଲା ୱାରି ମଧ୍ୟ ସେମାନେ ତାର ତର୍ଜମା କରିବେ ଯେ କେଉଁ ଜିଲ୍ଲା ସବୁଠୁ ଭଲ କରିଛି, କେଉଁ ଜିଲ୍ଲା ଟିକେ ଅପେକ୍ଷାକୃତ ଖରାପ କରିଛି ଏବଂ କେଉଁ ଜିଲ୍ଲା ସ୍କୁଲ ବା କେଉଁ ସ୍କୁଲ ଗୁଡ଼ିକ 100% ରେଜଲ୍ଟ କରିଛି, କେଉଁ ସ୍କୁଲର ରେଜଲ୍ଟ ଜିରୋ ହେଇଛି। ଏଇଭଳି ଭାବରେ ସବୁ ତର୍ଜମା ସେଇ 10ଟା ବେଳେ ସେମାନେ ପ୍ରକାଶ କରିବେ। ଆଉ 2 ଘଣ୍ଟା ପରେ ପିଲାମାନଙ୍କର ଯେଉଁ ଅପେକ୍ଷାର ସମୟ ସରିବ, ଅର୍ଥାତ୍ 12ଟା ବେଳେ ସମସ୍ତେ ୱେବସାଇଟ୍ରେ ନିଜର ଫଳ ପାଇବେ, ପରୀକ୍ଷାର ମାର୍କ ପାଇବେ ଏବଂ ମାର୍କସିଟ୍ଟାକୁ ମଧ୍ୟ ଡାଉନଲୋଡ୍ କରିପାରିବେ। SMS କରିକି ମଧ୍ୟ ସେମାନେ ଫଳାଫଳ ପାଇପାରିବେ। ତା ସତ୍ତ୍ୱେ ଯଦି କିଛି ଅସୁବିଧା ରହିଲା, ଇମିଡ଼ିଏଟଲି ସେମାନେ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିକି ନିଜ ମନରେ ଯାହା ଅସୁବିଧା ରହିଛି ବା ଯାହା ସେମାନେ ପରାମର୍ଶ ଚାହୁଁଛନ୍ତି ବୋର୍ଡ଼ ପକ୍ଷରୁ, ସେମାନେ ନେଇପାରିବେ ଏବଂ ଗୋଟିଏ ମାସ ଭିତରେ ଲିଖିତ ପ୍ରକ୍ରିୟା ଅନୁସାରେ ସେମାନେ ଆସିକି ବୋର୍ଡ଼ରେ ଆବେଦନ କରିପାରିବେ ରିଆଡ଼ମିସନ୍ ପାଇଁ। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ନିଶ୍ଚିତ ଯେ ଯେଉଁ ଅପେକ୍ଷା କରିଥିଲେ ପିଲାମାନେ, ମାର୍ଚ୍ଚ 20 ତାରିଖରୁ ପ୍ରାୟ 5,32,000 ପିଲା ପରୀକ୍ଷା ଦେଇସାରିକି ସେମାନଙ୍କ ଫଳାଫଳ ବାହାରିବାର ସମୟ ଆସିଛି। ତେଣୁ ସେମାନେ ଟିକେ ଚାପରେ ଥିବେ, ଉଭୟ ଅଭିଭାବକ କୁହନ୍ତୁ, ପିଲାମାନେ କୁହନ୍ତୁ, ସମସ୍ତେ ଚାପରେ ଥିବେ। କିନ୍ତୁ ସେ ସମୟ ତ ଆସିଛି। ବୋର୍ଡ଼ ପକ୍ଷରୁ ଏତିକି ଆସୁରାନ୍ସ ଦିଆଯାଇଛି ପିଲାମାନଙ୍କୁ, ପିଲାମାନେ ଯେଉଁମାନେ ପରୀକ୍ଷା ଯେମିତି କରିଥିବ, ନିଶ୍ଚିତ ଭାବରେ ଭଲ ଫଳାଫଳ ପାଇବ। ସେମାନେ ଭଲରେ ଖାତା ଦେଖିଛନ୍ତି, ଯେଉଁ 13,000 ଶିକ୍ଷକ ଶିକ୍ଷୟିତ୍ରୀ, ଭଲରେ ଟାବୁଲେସନ୍ ହେଇଛି, କମ୍ପ୍ୟୁଟର ଫାର୍ମରେ ମଧ୍ୟ ସବୁ ଜିନିଷ ଠିକ୍ ହେଇଛି କି ନାହିଁ ତାକୁ ତନ୍ନ ତନ୍ନ କରିକି ବୋର୍ଡ଼ ପକ୍ଷରୁ ପରୀକ୍ଷା କରାଯାଇଛି ଏବଂ ଚୂଡ଼ାନ୍ତ ଆପ୍ରୁଭାଲ୍ 18 ତାରିଖ ସକାଳୁ 7ଟା ବେଳେ ସେମାନେ ଟିକେ ଓଭରଲୁକ୍ କରିବେ ଏବଂ ତାପରେ ଫଳାଫଳ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା, ଏଥର ପରୀକ୍ଷା ଫଳ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ, ବୋର୍ଡ଼ ପାଇଁ, ସମସ୍ତଙ୍କ ପାଇଁ ଭଲ ହେବ ଏବଂ ସମସ୍ତେ ସନ୍ତୁଷ୍ଟ ହେବେ। ଏଥର ପରୀକ୍ଷା ଯେମିତି କରିଥିଲେ ସେମାନେ, ସେ ଅନୁସାରେ ସେମାନେ ଫଳ ପାଇଛନ୍ତି।
ନିଶ୍ଚିତ ଭାବରେ ଅଜୟ, ଗତ ବର୍ଷ ଯେମିତି ମାଟ୍ରିକ ପରୀକ୍ଷାରେ ପାସ୍ ହାର ରହିଥିଲା 90.55% ଏବଂ ଚଳିତ ଥର ତାଠୁ ଅଧିକ ପ୍ରତିଶତ ମଧ୍ୟ ଆଶା କରାଯାଉଛି, କାହିଁକିନା ଛାତ୍ରଛାତ୍ରୀମାନେ ସବୁବେଳେ ଆଶାବାଦୀ ଅଛନ୍ତି, ଭଲ ତାଙ୍କର ରେଜଲ୍ଟ ହେବ, ତାଙ୍କ ପରିଶ୍ରମ ମଧ୍ୟ ସେମାନେ ବହୁତ ଭଲ କରିଛନ୍ତି, ତେଣୁ ରେଜଲ୍ଟ ମଧ୍ୟ ସେତିକି ଗୁଣା ଭଲ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ସାର୍, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ସିଧା ପ୍ରସାରଣରେ ପଚାରିବି। ସାର୍, ଏଇ ଯେଉଁ ପିଲାମାନେ ସମସ୍ତେ ପରୀକ୍ଷା ଦେଇଛନ୍ତି, ଆମେ ତାଙ୍କୁ ଗୋଟେ ସାଇକୋଲୋଜିକାଲ ଆସୁରାନ୍ସ ବର୍ତ୍ତମାନ ଦେଇପାରିବା ଯେ ଏଥର ଯେମିତି ପରୀକ୍ଷା କରିଛ ତାର ଫଳାଫଳ ପାଇବ, କିଛି ବ୍ୟସ୍ତ ହେବାର ନାହିଁ?
ଶୁଣନ୍ତୁ, ପିଲାମାନଙ୍କର ଆମେ ତିନିଟା ୱେଟେଜ୍ ନେଉଛୁ, ତିନିଟା ପରୀକ୍ଷାରୁ ୱେଟେଜ୍ ନେଉଛୁ। ତିନିଟା ପରୀକ୍ଷାରେ ମାନେ ଇଣ୍ଟରନାଲ୍ ଆସେସମେଣ୍ଟରୁ ୱେଟେଜ୍ ନେଉଛୁ, SA 1ରୁ ନେଉଛୁ, SA 2ରୁ ନେଉଛୁ। ଏଥିରୁ ଆପଣ ସ୍ୱାଭାବିକ, ଯଦି କେଉଁ ପିଲା ଗୋଟେ ପରୀକ୍ଷାରେ ଏତେଟା ଭଲ କରିନି, ଅନ୍ୟଥିରେ କମ୍ପନସେଟ୍ ହେଇପାରିବ। ତେଣୁ ନ୍ୟାଚୁରାଲି ମାନେ ତାର ଯେଉଁ ମେଥଡ଼ଟା ଆମେ ଏମ୍ପ୍ଲୟ ମାନେ ଯେଉଁଟା ୟୁଜ୍ କରୁଛୁ, that will be in favour of the students.
ପିଲାମାନେ କୁଲି ରହିବେ ତ ସାର୍ ପରଦିନ ପର୍ଯ୍ୟନ୍ତ?
ନିଶ୍ଚିତ, ନିଶ୍ଚିତ।
ଆଜ୍ଞା, ଦେଖନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷ ଚୁମ୍ବକ ଚୁମ୍ବକରେ ଆମକୁ ଯାହା ପରାମର୍ଶ ଦେଲେ, ତିନୋଟି ପରୀକ୍ଷାକୁ ସେମାନେ ଆସେସ୍ କରୁଛନ୍ତି ଏବଂ ଯେଉଁଟାରୁ ଭଲ ପିଲା କରିଥିବେ ଭଲ ପାଇବେ। ମୁଁ ତ କନଫିଡେଣ୍ଟଲି ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଦେଖୁଥିଲି ପ୍ରେସ୍ ମିଟ୍ରେ ଯେ ସେମାନେ କହୁଛନ୍ତି ନିଶ୍ଚିତ ଭାବରେ ପରୀକ୍ଷା ଫଳାଫଳ ଭଲ ହେବ। ତେଣୁ ଆମେ ଆଶା କରିବା ସବୁ ପିଲାମାନେ ନିର୍ଭୟରେ ଅର୍ଥାତ୍ ଭଲରେ ରହିବେ, ସେମାନେ ଯେମିତି ପରୀକ୍ଷା ଦେଇଛନ୍ତି ସେ ଅନୁସାରେ ଫଳ ପାଇବେ ଏବଂ ଅଭିଭାବକମାନେ ମଧ୍ୟ ଚାପମୁକ୍ତ ରୁହନ୍ତୁ।
ସେମାନଙ୍କ ପିଲାଙ୍କ ଫଳାଫଳ ଆଉ କହିପାରିବା ଯେ ଠିକ୍ 48 ଘଣ୍ଟା କିମ୍ବା ତା ପୂର୍ବରୁ ବାହାରି ପାରିବ। ସେମାନେ ଯେଉଁ ଅପେକ୍ଷା କରିଥିଲେ ଯେ ମାର୍ଚ୍ଚ 20 ତାରିଖରୁ ତାଙ୍କ ପିଲାଙ୍କର ଫଳ ବାହାରୁନି, କେଉଁଠି ଫର୍ଦର ଆଡ଼ମିସନ୍ କରିବେ, ସେ ସମୟ ସରିଯାଇଛି। ତେଣୁ ସମସ୍ତଙ୍କ ପାଇଁ ପ୍ରାୟ 5,32,000 ପିଲାଙ୍କ ପାଇଁ ସେଇ ସମୟ ଆସୁଛି। 18 ତାରିଖ ଦିନ ସକାଳ 10ଟା ବେଳେ ସବୁକିଛି ପରିପ୍ରକାଶ ଘଟିବ। 12ଟା ବେଳେ ସମସ୍ତେ ନିଜ ହାତରେ ମାର୍କସିଟ୍ ଡାଉନଲୋଡ୍ କରିକି ଧରିପାରିବେ, SMS କରିକି ମଧ୍ୟ ମେସେଜ ପାଇପାରିବେ। ତେଣୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏଇ ଯେଉଁ ପରୀକ୍ଷା ହେଇଥିଲା, ଏ ପରୀକ୍ଷାରେ ସମସ୍ତେ ଚାପରେ ଥିଲେ, କିନ୍ତୁ ଧୀରେ ଧୀରେ ସମସ୍ତେ ଚାପମୁକ୍ତ ହେଉଛନ୍ତି। ଯେ ଲାଗୁଛି ସମସ୍ତଙ୍କୁ ବୋର୍ଡର ଯେଉଁ ବିଶ୍ୱସନୀୟତା ସେମାନେ ଦେଉଛନ୍ତି ଯେ ଏଥର ଖାତା ଦେଖା ଭଲ ହେଇଛି, ସମସ୍ତେ ଅତି ଦାୟିତ୍ୱର ସହିତ ଖାତା ଦେଖିଛନ୍ତି ଏବଂ ଟାବୁଲେସନ୍ କାମ, କମ୍ପ୍ୟୁଟର ଫାର୍ମର କାମ, ଏସବୁ କାମ ଭଲ ହେଇଛି, ତେଣୁ ରେଜଲ୍ଟ ଭଲ ହେବ। ସେଇ ଆଶା ରଖିକି ଆମେ ଅପେକ୍ଷା କରିବା 18 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଯେ କେତେ ପ୍ରତିଶତ ରେଜଲ୍ଟ ହେଉଛି, କେଉଁ ହାରରେ ଝିଅମାନେ ଫଳାଫଳ କରିଛନ୍ତି, ପୁଅମାନେ ଫଳାଫଳ କରିଛନ୍ତି, A1ରେ ଏଥର କେତେ ପିଲା ପରୀକ୍ଷା ଫଳରେ ପାସ୍ କରିଛନ୍ତି, ଅର୍ଥାତ୍ ସର୍ବୋଚ୍ଚ ଗ୍ରେଡ୍ରେ କେତେ ପିଲା ପାସ୍ କରିଛନ୍ତି, CBSE ICSE ତୁଳନାରେ ଆମ ବୋର୍ଡର ପରୀକ୍ଷା ଫଳ କେମିତି ହେଇଛି, ସବୁର ତର୍ଜମା ସେଇଦିନ କରିବା। ତେଣୁ ନିଶ୍ଚିତ ଭାବରେ ଏ ଖବର ଭଲ ଖବର ପିଲାମାନଙ୍କ ପାଇଁ, 5,32,000 ପିଲା ଏବଂ ସେମାନଙ୍କ ଅଭିଭାବକ ପାଇଁ, ଯେ ସେମାନଙ୍କର ପରୀକ୍ଷା ଫଳ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ମାତ୍ର 45-46 ଘଣ୍ଟା ପରେ ସେମାନେ ଫଳାଫଳ ପାଇବେ। ତାପରେ ସେମାନଙ୍କର ଯେଉଁ ପ୍ରଥମ ସୋପାନ ଆମେ କହନ୍ତି, ଜୀବନର ସବୁଠାରୁ ବଡ଼ ସୋପାନ କୁହନ୍ତି ଯେ ମାଟ୍ରିକ ପରୀକ୍ଷା ଫଳ ପିଲାମାନଙ୍କ ଜୀବନକୁ ଗୋଟେ ନୂତନ ଦିଗ ଦିଏ, କାରଣ ଏଇଠାରୁ ସେମାନେ +2ରେ କେଉଁ ଷ୍ଟ୍ରିମ୍କୁ ଯିବେ କିମ୍ବା ଅନ୍ୟ କୌଣସି ଫ୍ୟାକଲ୍ଟିକୁ ଯିବେ, ଏ କଥା ସେମାନେ ଡିସାଇଡ୍ କରନ୍ତି। ତେଣୁ ପ୍ରଥମେ ଆମେ ରେଜଲ୍ଟକୁ ଦେଖିନେବା, କେମିତି ପ୍ରତିଶତ ଆସିଛି, କେଉଁ କେଉଁ ସବଜେକ୍ଟରେ ପିଲା ଭଲ କରିଛି, ଏସବୁ ଜିନିଷ ଜାଣିବା ପାଇଁ ସମୟ ଆସିକି ପହଞ୍ଚିଛି। ଖାଲି ଅପେକ୍ଷା କରିବା ଯେ ସେମାନେ ଯେଉଁଭଳି ଭାବରେ ପରୀକ୍ଷା କରିଥିଲେ ସେଇ ଅନୁସାରେ ମାର୍କ ଆସିଛି, ଏବଂ ଯଦି ଆସିଛି ତାହେଲେ ସେମାନେ ଖୁସିରେ ତାଙ୍କର ପରୀକ୍ଷା ଫଳକୁ ଆକ୍ସେପ୍ଟ କରିବେ ଏବଂ ତାପରେ କ୍ୟାରିୟରର ଯେଉଁ ଦ୍ୱିତୀୟ ସୋପାନ କହିପାରିବା ଯୁକ୍ତ ଦୁଇ ଆଡ଼କୁ ସେମାନେ ଯିବେ। ତେଣୁ ବିଜୟଲକ୍ଷ୍ମୀ, ସ୍ପଷ୍ଟ ଚିତ୍ର ଆସିଗଲା। 18 ତାରିଖ ସକାଳ 10ଟାରେ ମାଟ୍ରିକ ପରୀକ୍ଷା ଫଳ, ମଧ୍ୟମା ଫଳ ଏବଂ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ବାହାରିବ। ମନ୍ତ୍ରୀ ଆସିବେ ଏଠି, ପରୀକ୍ଷା ଫଳ ପ୍ରକାଶ କରିବେ ଏବଂ ଯାହା ସବୁ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ ଯେମିତି କହୁଥିଲି, ସବୁ ଷ୍ଟାଟିଷ୍ଟିକ୍ସ ଦେଇସାରିଲା ପରେ 12ଟା ବେଳଠୁ ପିଲାମାନେ ନିଜ ଘର ପାଖରେ, ଘରେ କିମ୍ବା ସ୍କୁଲରେ ଯେଉଁଠି ବି କମ୍ପ୍ୟୁଟରର ସୁବିଧା ଥିବ, ସେଇ ୱେବସାଇଟ୍ରେ ଯାଇକି ସେମାନେ ଡାଉନଲୋଡ୍ କରିପାରିବେ, ପୁରା ମାର୍କ ପୁରା ପାଇପାରିବେ। ଯଦି କିଛି ଅସୁବିଧା ଅଛି ତାହେଲେ ସିଧାସଳଖ ବୋର୍ଡର କଣ୍ଟ୍ରୋଲ ରୁମ୍କୁ ସେମାନେ ଫୋନ୍ କରିପାରିବେ। ଇମିଡ଼ିଏଟଲି ସେମାନଙ୍କୁ ଗୋଟେ ପରାମର୍ଶ ଦିଆଯିବ ଯେ ତାଙ୍କର ଯେଉଁ ସମସ୍ୟା ଅଛି ସେଥିପାଇଁ ସେମାନେ କ'ଣ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ମାସ କାଳ ସେମାନଙ୍କର ସମୟ ଅଛି, ସେମାନେ ବୋର୍ଡକୁ ଆସିବେ, ଗୋଟେ ଫର୍ମ ଦ୍ୱାରା ଯାହା ନିର୍ଦ୍ଦିଷ୍ଟ ଧାର୍ଯ୍ୟ ଫି ରହିଛି ତାକୁ ଦେଇକି ସେମାନେ ରିଆଡ଼ମିସନ୍ ପାଇଁ ବା ରିଚେକିଂ ପାଇଁ ଆବେଦନ କରିପାରିବେ। ତେଣୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ କ୍ୟାରିୟରର, ପିଲାଙ୍କର, ଅଭିଭାବକମାନଙ୍କ ପାଇଁ ଚାପର ସମୟ, ସେ ସମୟ ଭଲରେ କଟିବ, ପରୀକ୍ଷା ଫଳ ଏଥର ମାଟ୍ରିକର ଭଲ ରହିବ, ସେ ଆଶା ଆମେ କରିପାରିବା। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ବଡ଼ ଖବର। ଆସନ୍ତା 18ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ପ୍ରକାଶ ପାଇବ ଫଳାଫଳ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତାରିଖ ଘୋଷଣାକୁ ଅପେକ୍ଷା ରହିଥିଲା, ଏବେ ସେମାନେ ତାରିଖ ଘୋଷଣା ପରେ ରେଜଲ୍ଟ ଡେକୁ ହିଁ ଅପେକ୍ଷା କରିଛନ୍ତି। ଆସନ୍ତା 18 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଇଥିବା ସୂଚନା। ମାଟ୍ରିକ ସହିତ ମଧ୍ୟମା ଏବଂ ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଚଳିତ ବର୍ଷ ମଧ୍ୟ ଯେଉଁ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। 3218ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା ଏବଂ ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାର ମୂଲ୍ୟାୟନ ମଧ୍ୟ କରାଯାଇଥିଲା, ଯାହାକି 12 ଦିନ ପର୍ଯ୍ୟନ୍ତ ଚାଲିଥିଲା, ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ। ଏ ୱେବସାଇଟ୍ ଯାହା କୁହାଯାଇଛି www.bseodisha.ac.inରେ ମଧ୍ୟ ଏହି ୱେବସାଇଟ୍କୁ ଯାଇ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।